କଟକ କଂଗ୍ରେସର ଭାଗ୍ୟ, କାହାକୁ ସମର୍ଥନ କରିବେ ପୁରୁଣା ନେତା? ପୂର୍ବରୁ କଟକ କଂଗ୍ରେସକୁ ସମ୍ଭାଳିଥିବା ମହମ୍ମଦ ମୋକିମ ଦଳରୁ ବିଦା ହେବା ପରେ ଓଡ଼ିଶା ଜନତା କଂଗ୍ରେସ ନାଁରେ ନୂଆ ଦଳ ଗଢ଼ିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ଝିଅ ତଥା କଟକ ବାରବାଟୀ ବିଧାୟକ ସୋଫିଆ ଫିର୍ଦୋସଙ୍କୁ ମଧ୍ୟ କଂଗ୍ରେସ ସସ୍ପେଣ୍ଡ କରିଛି। ଏବେ ଶାନ୍ତାୟନ ମିଶ୍ରଙ୍କୁ କଟକ କଂଗ୍ରେସର ନୂଆ ସଭାପତି କରିଛି ଦଳ। ଏମିତିରେ କଟକ ମ୍ୟୁନିସିପାଲ କର୍ପୋରେସନରେ ବିରୋଧୀ ଦଳ ଭୂମିକାରେ ଥିବା କଂଗ୍ରେସର 8 କର୍ପୋରେଟରଙ୍କ ଗତି କୁଆଡ଼େ, ତାକୁ ନେଇ ବଢୁଛି ଚର୍ଚ୍ଚା। ଶାନ୍ତାୟନ ମିଶ୍ରଙ୍କୁ କଟକ କଂଗ୍ରେସର ନୂଆ ସଭାପତି ହେବା ପରେ ମଧ୍ୟ ତାଙ୍କୁ ଦଳର 4 ଜଣ କର୍ପୋରେଟର ଦେଖା କରିନଥିବାରୁ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କିଛି କର୍ପୋରେଟର କହିଛନ୍ତି, ସେମାନେ ମୋକିମଙ୍କ ପାଇଁ ଆଜି କର୍ପୋରେଟର ଅଛନ୍ତି। କଂଗ୍ରେସ ଓ ଓଡ଼ିଶା ଜନତା କଂଗ୍ରେସକୁ ନେଇ ଚାଲିଥିବା ରାଜନୀତି ଭିତରେ ସେମାନେ ଏବେ ନ ପଶି ନିଜ ନିଜ ୱାର୍ଡ କାମରେ ବ୍ୟସ୍ତ ରହୁଛନ୍ତି।
ୱାର୍ଡ କାମରେ ଏତେ ବ୍ୟସ୍ତ, ଆପଣମାନେ ଜାଣିଥିବେ ଅଲରେଡ଼ି ଆଉ 2, 4, 6 ମାସ ଭିତରେ ଆପଣଙ୍କର କାଉନସିଲ୍ ଡିଜଲ୍ଭ ହେଉଛି। ତା ପୂର୍ବରୁ ଆମେ ଲୋକଙ୍କୁ ଯେଉଁ ପ୍ରମିସ୍ ସହିତ ଆସିଥିଲୁ ଏଠିକୁ, ସେଠିକୁ ଆମକୁ ଫୁଲଫିଲ୍ କରିବାର ଅଛି। ତେଣୁକରି ଆମେ ୱାର୍ଡ କାମରେ ଏତେ ବ୍ୟସ୍ତ ରହିଛୁ ଯେ ଆମେ ଏଇ ଯେଉଁ କଂଗ୍ରେସ ଆଉ ଓଜେସିର ଟଣାଘୋଷଡ଼ା ଭିତରକୁ ଯାଇପାରୁନୁ।
ନିଶ୍ଚିତ ଭାବରେ ଆସିବେ କି କାହାର କ'ଣ ଅଭିମାନ ଥିବ, କେଉଁ ଭାଇ ଭଉଣୀମାନେ କ'ଣ ଥିବେ। ତେଣୁ ସେମାନେ ଯେହେତୁ କଂଗ୍ରେସରୁ ଜିତିଛନ୍ତି, ତାଙ୍କର ଗୋଟେ ଆଶା ଭରସା ରହିଛି। ନିଶ୍ଚିତ ଭାବରେ ସେମାନେ ଆସିବେ ବୋଲି ଆମର ଆଶା ଭରସା ରହିଛି। ଆମେ ନେଇକି ତାଙ୍କୁ କାମ କରିବୁ ନିଶ୍ଚିତ ଭାବରେ। ଆମେ ତ ଏକଜୁଟ ଅଛୁ, ଆମେ ଭାଇ ଭଉଣୀ ହେଇକି ଏମିତି ଚଳୁଛୁ। ଆମେ ଏକଜୁଟ ହେଇକି ଅଛୁ, ଏକଜୁଟ ହେଇକି ଲଢ଼ୁଛୁ, ଏକଜୁଟ ହେଇକି ଆଗାମୀ ଦିନରେ ମଧ୍ୟ କାଉନସିଲରେ ଆପଣ ଦେଖିବେ ଆମେ ଏକଜୁଟ ହେଇକି ଲଢ଼ୁଥିବୁ।
ଗତ ମାସରେ ନୂତନ ସଭାପତି ଭାବେ ଯୁବ ନେତା ଶାନ୍ତାୟନ ମିଶ୍ରଙ୍କୁ ଦାୟିତ୍ୱ ଦେଇଥିଲା କଂଗ୍ରେସ। ତେବେ ଏହା ଭିତରେ କଂଗ୍ରେସର ଦୁଇ ତିନିଟି କାର୍ଯ୍ୟକ୍ରମ ହୋଇଥିବା ବେଳେ ସେଥିରେ କଂଗ୍ରେସର ଅନେକ କର୍ପୋରେଟର ଓ କର୍ମୀ ଯୋଗ ଦେଇନଥିବା ଦେଖିବାକୁ ମିଳିଛି। ସେପଟେ ଶାନ୍ତାୟନ କହିଛନ୍ତି, ସମସ୍ତଙ୍କ ସହଯୋଗ ରହିଛି, ଖୁବ୍ ଶୀଘ୍ର ସବୁକିଛି ଠିକ୍ଠାକ୍ ହୋଇଯିବ।
ମୁଁ ସମସ୍ତ କର୍ପୋରେଟରଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଥରେ ନୁହେଁ ଦୁଇଥର ଲେଖା କଥା ହେଇଛି। ସେମାନଙ୍କ ସାଙ୍ଗରେ, ସେମାନଙ୍କ ପାଖକୁ ମୁଁ ଯାଇନାହିଁ ଯଦିଓ, କିନ୍ତୁ ଓଭର ଫୋନ୍ରେ ତାଙ୍କ ସାଙ୍ଗରେ କଥା ହେଇଛି ଏବଂ ଖୁବ୍ ଶୀଘ୍ର ମୁଁ କର୍ପୋରେଟରଙ୍କ ପାଖକୁ ବି ଯିବି। ତାଙ୍କୁ ନିଶ୍ଚିତ ଭାବରେ ପ୍ରବର୍ତ୍ତେଇବି ଯେ ଯେହେତୁ ସେମାନେ ଭାରତୀୟ ଜାତୀୟ କଂଗ୍ରେସ ଟିକେଟରୁ ଏଠି ବିଜୟୀ ହେଇଛନ୍ତି, ଆମେ ଅନୁରୋଧ କରିବୁ ତାଙ୍କୁ ଯେ ସିଏ ପୁନର୍ବାର ଆମ ସାଙ୍ଗରେ ସେ ଜଏନ୍ କରନ୍ତୁ ଏବଂ କଂଗ୍ରେସକୁ ଲୋକାଭିମୁଖୀ କରିବା ପାଇଁ, ଆଗାମୀ ଦିନରେ ଲୋକାଭିମୁଖୀ କରିବା ପାଇଁ ଯେଉଁ ଯୋଜନା ଆମେ ହାତକୁ ନେଇଛୁ କି ନେବା ପାଇଁ ଯାଉଛୁ, ସେଥିରେ ନିଜକୁ ସାମିଲ କରନ୍ତୁ।
କଟକରେ କଂଗ୍ରେସକୁ ସବଳ କରିବାରେ ମହମ୍ମଦ ମୋକିମଙ୍କ ବହୁତ ବଡ଼ ଭୂମିକା ଥିଲା, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବେ କିନ୍ତୁ ମୋକିମଙ୍କ ବିନା କଟକରେ ସଂଗଠନକୁ ବାନ୍ଧି ରଖିବା କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦେବବ୍ରତଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।